କୋରାପୁଟ ଜିଲ୍ଲାପାଳ ଯେଉଁ ଗୋଟେ ନୋଟିସ୍ ଜାରି କରିଛନ୍ତି, ସବୁଠାରୁ ଦୁଃଖ ପରିତାପ ବିଷୟ। କୋରାପୁଟ ଜିଲ୍ଲା ଗୋଟେ ଆଦିବାସୀ ଅଞ୍ଚଳ, ଆଦିବାସୀମାନେ ବସବାସ କରୁଛନ୍ତି। ଭାରତ ଗଣତନ୍ତ୍ର ମଧ୍ୟ କୌଣସି ଲୋକଙ୍କର କେଉଁ ଆକାରରେ ସେ ଖାଇବ, କେମିତି ପିନ୍ଧିବ, ଗୋଟେ କଲେକ୍ଟର ସେଇ ଅଞ୍ଚଳମାନଙ୍କରେ ଗୋଟେ ଫତୁଆ ଜାରି କରିବା ସବୁ ଦୁଃଖ ପରିତାପର ବିଷୟ। ଆଡ଼ମିନିଷ୍ଟ୍ରେସନ ଲାଇନରେ ଅନେକ କାର୍ଯ୍ୟ ଅଛି, ଲୋକଙ୍କର ବିକାଶ ପାଇଁ ଧ୍ୟାନ ଦେବା କଥା। ଗୋଟିଏ ଜିଲ୍ଲାପାଳ କିଏ କ'ଣ ଖାଇବ, କିଏ ଖାଇବ ନାହିଁ, ଏଇଭଳି ନିର୍ଦ୍ଦେଶନାମା କରିବାଟା ଏଇଟା ପ୍ରଥମ। ସେ ଏ ବାବଦରେ ଯେଉଁଭଳି ଭାବରେ ଆଦିବାସୀ ଅଞ୍ଚଳରେ 26 ତାରିଖରେ ମାଛ, ମାଂସ, ଅଣ୍ଡା ଖାଇବ ନାହିଁ, ଜିଲ୍ଲାର ସମସ୍ତ ତହସିଲଦାର, ବିଡ଼ିଓଙ୍କୁ ଇଏ ନିର୍ଦ୍ଦେଶନାମା ଦେବାଟା, ଏଭଳି ଯଦି ସରକାର କରିଥାନ୍ତେ, ଇଏ ଗୋଟେ ଜିଲ୍ଲାପାଳ ସରକାରଙ୍କର ନିର୍ଦ୍ଦେଶକୁ ପାଳନ କରିବେ। କିନ୍ତୁ ଇଏ ଯେଉଁ କିଭଳି ଭାବରେ ସେ ଇସ୍ତାହାରରେ ବା ନୋଟିସ୍ ଜାରି କଲେ ଯେ ତାକୁ ବନ୍ଦ, ମାଛ ମାଂସ ବନ୍ଦ କରିବେ, ଗଣତନ୍ତ୍ରରେ ଏମିତି କୌଣସି ଜାଗାରେ ଲୋକଙ୍କର ସ୍ୱାଧୀନତା ଅଛି, କିଏ କ'ଣ କେଉଁ ରୁଚିରେ ସେ ଖାଇବ, ତାର ବ୍ୟକ୍ତିଗତ ଅଧିକାର ଅଛି। ତେଣୁ ସରକାର କର୍ମଚାରୀ ଗୋଟେ ଏଭଳି ଭାବରେ ଗୋଟେ ନିର୍ଦ୍ଦେଶନାମା ଜାରି କରିବା କେଉଁଠି ନା କେଉଁଠି ଗୋଟେ ସରକାରଙ୍କର ନିର୍ଦ୍ଦେଶନାମା ନାହିଁ, କିନ୍ତୁ ସରକାରଙ୍କୁ ସୁହାଇଲା ଭଳି ଗୋଟେ ଜିଲ୍ଲାପାଳ କୋରାପୁଟ ଜିଲ୍ଲାରେ ଗୋଟେ ନିର୍ଦ୍ଦେଶନାମା ଜାରି କରିବା ଦୁଃଖ ପରିତାପର ବିଷୟ। ଗଣତନ୍ତ୍ରକୁ ଆଉ ସେ ବର୍ତ୍ତମାନ ଜାଣିଛନ୍ତି, ଗଣତନ୍ତ୍ରରେ ଲୋକଙ୍କର ଅଧିକାର ଅଛି। ଗଣତନ୍ତ୍ରରେ ଏମିତି କୌଣସି ଜାଗାରେ ନାହିଁ କିଏ କ'ଣ ଖାଇବ ନ ଖାଇବ, ଏମିତି ରୁଚି ନାହିଁ। ଏଇଟା ତ ଭାରତ ଗଣତନ୍ତ୍ର ରାଷ୍ଟ୍ର, ଏ ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି। ଆଉ ଓଡ଼ିଶାରେ ଓଡ଼ିଶା ସରକାରର ବର୍ତ୍ତମାନ ଅନେକ କାର୍ଯ୍ୟ ବିଫଳତା ଅଛି। ଆକୁ ଲୁଚାଇବା ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ଗୋଟିଏ ବଡ଼ ନିର୍ଦ୍ଦେଶନାମା ଜାରି କରିବା, ମୁଁ ଭାବୁଛି ଜିଲ୍ଲାପାଳ ଗୋଟିଏ ଦଳର ବା ବିଜେପିର, ସେ ଗୋଟିଏ ବିଜେପିର ଇଙ୍ଗିତରେ ଇଏ ନୋଟିସ୍ ଜାରି କରିବା, ଏଭଳି ଅତୀତ ଦିନରେ କୌଣସି ଜିଲ୍ଲାପାଳ ଓଡ଼ିଶାର ଏଭଳି ନଜିର କେବେ ହେଇନାହିଁ। ଆଉ ଜିଲ୍ଲାପାଳଙ୍କୁ ମଧ୍ୟଙ୍କୁ ମୁଁ ନିବେଦନ କରିବି, ଏଥିରେ କ୍ଷାନ୍ତ ରୁହନ୍ତୁ। ଯଦି ତାଙ୍କର ବେଶୀ ଏଭଳି ଭାବରେ ରୁଚି ରଖୁଛନ୍ତି, ଭାରତୀୟ ଜନତା ପାର୍ଟି ସହିତ ସେ ନିଜର ଇସ୍ତଫା ଦେଇକରି ଭାରତୀୟ ଜନତା ପାର୍ଟିରେ ସେ ସାମିଲ ହୁଅନ୍ତୁ। ଆଉ ଯଦି ତା ନୁହଁ, ଲୋକଙ୍କର ବିକାଶରେ ବର୍ତ୍ତମାନ ପିଇବା ପାଣିର ସମସ୍ୟା ରହିଛି, ରାସ୍ତାଘାଟର ସମସ୍ୟା ରହିଛି, କାର୍ଡ଼ର ସମସ୍ୟା ରହିଛି, ତା ପ୍ରତି ଧ୍ୟାନ ଦେଇକି ଆଉ ଜିଲ୍ଲାପାଳଙ୍କୁ ମୁଁ ସୂଚାଇ ଦେବା ପାଇଁ ଚାହେଁ, ସେ ତାଙ୍କର ସର୍ଭିସ୍ କୋଡ଼କୁ ଭାୟୋଲେସନ୍ କରୁଛନ୍ତି। ସର୍ବନିମ୍ନ ଲୋକଙ୍କର ବିକାଶ ପାଇଁ, ଲୋକଙ୍କର କାର୍ଯ୍ୟ ପାଇଁ ସେ ଯେଉଁଭଳି ତାଙ୍କ ଶପଥ ନିଅନ୍ତି ଯେ ଲୋକଙ୍କର ମୌଳିକ ଅଧିକାରକୁ ଲୋକଙ୍କ ପାଖେ ପହଞ୍ଚାଇବା, ତା କଥା ଭୁଲି ଯାଇକରି ଗୋଟେ ବର୍ତ୍ତମାନ ନିର୍ଦ୍ଦେଶନାମା ଜାରି କରିବା, ଏହା ଦୁଃଖ ଓ ପରିତାପର। ଏଭଳି ଆଗାମୀ ଦିନରେ ଯଦି ହେବ, ଓଡ଼ିଶା ଜନସାଧାରଣ ଆଉ କୋରାପୁଟବାସୀ, କୋରାପୁଟ ଆଦିବାସୀମାନେ ତାଙ୍କର ନୀତି ରୀତି ନାହିଁ। ସେମାନେ ଜଙ୍ଗଲରେ ଯାଆନ୍ତି, ଯାହା ଜଙ୍ଗଲରେ ଯାହା ପାଏ, ଯାହା ମିଳେ ତାହା ଖାଆନ୍ତି। ଏଇଠି ସେ ନିର୍ଦ୍ଦେଶନାମା ଏଇଠି କାର୍ଯ୍ୟକାରୀ ହେବ ନାହିଁ। ଆଉ ସେଠିକୁ ସେ ଭାବିବା ଉଚିତ, ଏଭଳି ନିର୍ଦ୍ଦେଶନାମା ଆଉ ଦେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ଆଗାମୀ ଦିନରେ ତାକୁ କ୍ଷାନ୍ତ ରହନ୍ତୁ।